ବିଧାୟକ ପ୍ରଫୁଲ୍ଲ ସାମଲକୁ ଇଡିର ସମନ ଏବଂ ବର୍ତ୍ତମାନ ସମୟରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଯାହାକି ଇଡି ପକ୍ଷରୁ ତାଙ୍କୁ ସମନ ହୋଇଛି ଏବଂ ପୁଅ ପ୍ରୟାସକାନ୍ତି ସାମଲକୁ ବି ଇଡିର ସମନ ହେଇଥିବା ନେଇ ଯାହା ସୂଚନା ଆସୁଛି। ଅର୍ଥାତ୍ ବିଧାୟକ ପ୍ରଫୁଲ୍ଲ ସାମଲ ଆଉ ପୁଅଙ୍କୁ ମଧ୍ୟ ସମନ ହେଇଛି। ବରପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତି ନେଇ ଇଡି ସମନ କରିଛି। 2 ଦିନ ତଳେ ଘରେ ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯାହାକି ଗୁରୁବାର ଏହି ରେଡ୍ ହେଇଥିଲା ଏବଂ ବିଧାୟକ ପ୍ରଫୁଲ୍ଲ ସାମଲକୁ ଇଡିର ସମନ ଏବଂ ପୁଅକୁ ମଧ୍ୟ ଯାହାକି ଇଡିର ସମନ ହୋଇଛି। ଭଣ୍ଡାରୀପୋଖରୀ ବିଧାୟକ ହେଉଛନ୍ତି ପ୍ରଫୁଲ୍ଲ ସାମଲ। ତେବେ ଗୁରୁବାର ଦିନ ଇଡି ଚଢ଼ାଉ କରିଥିଲା ପ୍ରଫୁଲ୍ଲ ସାମଲଙ୍କ ଘରେ ଏବଂ ପୁଅ ପ୍ରୟାସକାନ୍ତି ସାମଲକୁ ମଧ୍ୟ ଇଡିର ସମନ ହୋଇଛି। ଇଞ୍ଜିନିୟରିଂ କଲେଜ ଦୁର୍ନୀତି ମାମଲାରେ ଏହି ସମନ କରିଛି ଇଡି। ବର୍ତ୍ତମାନ ସମୟରେ ଇଡି ରେଡ୍ କରାଯାଇଥିଲା ଏବଂ ଦୀର୍ଘ ସମୟ ଧରି ମଧ୍ୟ ଏହି ରେଡ୍ ହୋଇଥିଲା। ଏବେ ବର୍ତ୍ତମାନ ସମୟରେ ସମନ ହୋଇଛି ବିଧାୟକ ପ୍ରଫୁଲ୍ଲ ସାମଲ ଆଉ ପୁଅ ପ୍ରୟାସକାନ୍ତଙ୍କୁ ମଧ୍ୟ ଯାହାକି ସମନ ହୋଇଥିବା ନେଇ ସୂଚନା ରହିଛି। ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି ଏବଂ ଏହାପରେ ବର୍ତ୍ତମାନ ସମୟରେ ଯେଉଁ ଇଞ୍ଜିନିୟରିଂ କଲେଜ, ବରପଦା ଇଞ୍ଜିନିୟରିଂ କଲେଜର ଦୁର୍ନୀତିକୁ ନେଇ ଇଡି ସମନ କରିଛି। ପୁଅ ପ୍ରୟାସକାନ୍ତିଙ୍କୁ ମଧ୍ୟ ସମନ କରାଯାଇଛି। ଗୁରୁବାର ଦିନ ଇଡି ଅଧିକାରୀ ଯିଏକି ଯାହା ରେଡ୍ କରିଥିଲେ, କିନ୍ତୁ ସେହି ସମୟରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ଇଡି ଅଧିକାରୀମାନେ। ହେଲେ ପ୍ରଫୁଲ୍ଲ ସାମଲ ତାଙ୍କର ପ୍ରତିକ୍ରିୟା ରଖିଥିଲେ ସେବେ ଏବଂ ବର୍ତ୍ତମାନ ସମୟରେ ଇଡି ପକ୍ଷରୁ ତାଙ୍କୁ ସମନ କରାଯାଇଛି ବିଧାୟକ ପ୍ରଫୁଲ୍ଲ ସାମଲକୁ। ବର୍ତ୍ତମାନ ସମୟରେ ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୌଭାଗ୍ୟ, ଯାହାକି ଇଡିର ସମନ ରହିଛି ପ୍ରଫୁଲ୍ଲ ସାମଲ ଆଉ ତାଙ୍କ ପୁଅଙ୍କୁ, କିନ୍ତୁ ଗୁରୁବାର ଦିନ ଯେତେବେଳେ ରେଡ୍ ହେଇଥିଲା ସେଦିନ ଯାହାକି ପ୍ରତିକ୍ରିୟା ରଖିଥିଲେ ପ୍ରଫୁଲ୍ଲ ସାମଲ, କିନ୍ତୁ ଇଡି ଅଧିକାରୀ କିଛି ସୂଚନା ଦେଇନଥିଲେ, କିନ୍ତୁ ଆଜି ସମନ କରାଯାଇଛି।
ଦେଖନ୍ତୁ, ସମନ ଆଜି କରାଯାଇନି, ସମନ 2 ଦିନ ତଳୁ କରାଯାଇଥିଲା। ଯେଉଁ ସମୟରେ ରେଡ୍ କରାଯାଇଥିଲା ସେଇ ସମୟରେ ହିଁ ତାଙ୍କୁ ସମନ କରାଯାଇଛି ପ୍ରଫୁଲ୍ଲ ସାମଲଙ୍କୁ ଏବଂ ତାଙ୍କ ପୁଅ ଲୁଲୁ ସାମଲଙ୍କୁ। ବିଶେଷ କରିକି ଯୋଉ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଜମି କାରବାରର କଥା କୁହାଯାଉଛି, ଯୋଉଟା କି ଜମି ହେରଫେରର ଅଭିଯୋଗ ଆସିଛି, ଜମି କେଳେଙ୍କାରୀର ଅଭିଯୋଗ ଆସିଛି, ଯୋଉଟା କି କୁହାଯାଉଛି ବରପଦା ଇଞ୍ଜିନିୟରିଂ କଲେଜକୁ ନେଇକି ହିଁ ଏ ଖୋଲତାଡ଼ କରାଯାଇଥିଲା। ଉକ୍ତ ଜମି କୁ ନେଇକି ଭୁବନେଶ୍ୱରରେ କିଛି ଜମି କିଣା ଯାଇଥିଲା, ଜମି ବାବଦକୁ ଟଙ୍କା ମଧ୍ୟ ନେଇଥିଲେ, କିନ୍ତୁ ଟଙ୍କାଟି କୋଉ ଆକାଉଣ୍ଟକୁ ଗଲା ଏବଂ ଟଙ୍କାଟି କାହା ପାଖରେ ରଖା ହେଇଥିବ ତାକୁ ନେଇକି ଗୋଟେ ଅଭିଯୋଗ ହେଇଥିଲା। ଏ ଅଭିଯୋଗକୁ ଭିତ୍ତି କରିକି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ନେଇକି ଖୋଲତାଡ଼ କରିଥିଲେ। ଯୋଉ ରେଡ୍ କରିଥିଲେ, ଯେବେଠୁ ରେଡ୍ କରାଯାଇଥିଲା, 3 ଦିନ ତଳୁ ଯୋଉ ରେଡ୍ ଜାରି ରହିଥିଲା, ସେବେଠାରୁ ହିଁ ତାଙ୍କୁ ସମନ ଜାରି କରାଯାଇଥିଲା ଯେ କାହିଁକି ତମ ଘରକୁ ତମ ଉପରେ କାହିଁକି ରେଡ୍ କରାଯିବ ନାହିଁ ଏବଂ ତମେ ପଇସା କୁଆଡେ ନେଇକି ରଖିଲ ଏବଂ ଏ ଟଙ୍କା ଗୁଡିକ କାହା ଆକାଉଣ୍ଟକୁ କେତେବେଳେ ଟ୍ରାନ୍ସଫର କରାହେଇଛି, ଏ ସବିଶେଷ ତଥ୍ୟ ଦିଅନ୍ତୁ। ଯଦି ବରପଦା ଇଞ୍ଜିନିୟରିଂ କଲେଜରେ ଯୋଉ ଟଙ୍କା ରହିଥିଲା ସେ ଟଙ୍କା ଗୁଡିକ କୁଆଡେ କୁଆଡେ ଗଲା ସେ ନେଇକି ତଥ୍ୟଭିତ୍ତିକ ପ୍ରମାଣ ସହିତ ଆସିକି ଇଡି ପାଖରେ ହାଜର ହୁଅନ୍ତୁ ବୋଲି କୁହାଯାଇଥିଲା। ଗୋଟେ ଗୋଟେ ପ୍ରଫୁଲ୍ଲ ସାମଲଙ୍କୁ କୁହାଯାଇଥିଲା ଏବଂ ତାଙ୍କ ପୁଅ ପ୍ରୟାସକାନ୍ତ ବା ଲୁଲୁ ସାମଲଙ୍କୁ ମଧ୍ୟ କୁହାଯାଇଥିଲା ଏବଂ ଉଭୟ ଯାଇକି ଇଡି ଅଫିସରେ ହାଜର ମଧ୍ୟ ହେଇପାରନ୍ତି ଖୁବ ଶୀଘ୍ର। ଏବଂ ତେବେ ଯୋଉ ରେଡ୍ କରାଯାଇଥିଲା, ରେଡ୍ ବେଳେ ଅନେକ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ଇଡି ହାସଲ କରିଥିବା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିଛି। ୟାରି ଭିତରେ ନଗଦ 9 ଲକ୍ଷ ଟଙ୍କା ସହିତ ଗୋଟେ ଫର୍ଚୁନର ଗାଡି ଯାହାକୁ କି ଜବତ କରାଯାଇଛି, ଯାହାର ନମ୍ବର 2111 ରହିଛି, ଯୋଉଟା କି ତାଙ୍କର ଚଏସ୍ ନମ୍ବର ବୋଲି କୁହାଯାଉଛି, କିନ୍ତୁ ନମ୍ବର ଚଏସ୍ ହେଇଥାଇପାରେ, କିନ୍ତୁ ଉକ୍ତ ଗାଡିଟି ତାଙ୍କ ନାଁରେ ନାହିଁ, ଯାହାକୁ ନେଇକି
ନିହାତି ତ ଖୁବ୍ ଶୀଘ୍ର ପ୍ରୟାସକାନ୍ତି ଯିଏକି ହାଜର ହେବେ ଇଡିରେ, ଯେମିତି ଆପଣ ସୂଚନା ଦେଉଥିଲେ କ'ଣ କ'ଣ ସେନ ଇଡି ହାତରେ କିଛି ତଥ୍ୟ ଲାଗିଛି ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ। ସୌଭାଗ୍ୟ, ଧନ୍ୟବାଦ ତମାମ ସୂଚନା ପାଇଁ।